ହ୍ୟାଲୋ my dear students, ଦଶମ ଶ୍ରେଣୀ ଏମ୍ଆଇଏଲ୍ର ସେଟ୍ 9କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ସବୁ ଭିଡ଼ିଓ ପରେ ଆମେ ଏଇଠି ମଧ୍ୟ ସେମ୍ 50ଟି MCQ question ଗୁଡ଼ାକ ଆଲୋଚନା କରିବା, ଯେଉଁଗୁଡ଼ାକି ଆମର SA 2ରେ ଆସିଲା ପରେ କ୍ୱେଶ୍ଚିନ୍ ଗୁଡ଼ାକ ଖାଲି ରହିଛି। ଓକେ, ତ ଏ ସେଟ୍ ପ୍ରାକ୍ଟିସ୍ ତ ଆମର କଣ୍ଟିନ୍ୟୁସଲି ରହିବ। ଟୋଟାଲି ଆମର 9 ହେବେ ଚାଲିଛି, ତ ଟୋଟାଲି 16 ପର୍ଯ୍ୟନ୍ତ ଆସିବ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ, ତାକି ଏମିତି ଭିଡ଼ିଓ ଗୁଡ଼ାକ ଯଦି ଆପଣ ରେଗୁଲାରଲି ଦେଖିବେ, ଦେନ୍ ପରୀକ୍ଷାରେ ଆସିଲା ପରେ କ୍ୱେଶ୍ଚିନ୍ ସହିତ ଆପଣଙ୍କର ପରିଚୟ ହେଇଯିବ ଏବଂ ବୋର୍ଡ଼ ପରୀକ୍ଷାକୁ କୌଣସି ବି ଭୟ ଆଉ ବିଲକୁଲ ରହିବ ବି ନାହିଁ। କ୍ୱେଶ୍ଚିନ୍ ଗୁଡ଼ାକ ତ ଏମିତି କଣ୍ଟିନ୍ୟୁସଲି ଦେଖିଥିବେ, ଦେନ୍ ଟୋଟାଲି ଭୟ ରହିବନି, ଏଗୁଡ଼ାକ ଜାଣିଲା ଭଳିଆ ଲାଗିବ। ଦେନ୍ କନଫିଡେନ୍ସ ସହିତ ଆପଣ ତାକୁ ଗୋଲ ବୁଲେଇକି ପଳେଇ ଆସିବେ। ଓକେ, ତ ଚାଲନ୍ତୁ ଯିବା। ଦେଖନ୍ତୁ, 1 ନମ୍ବର ସେ କହୁଛି କ'ଣ କି କିଏ ସତ୍ୟବାଦୀ ବନ ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକ ନୁହନ୍ତି? ଏ ତିନି ଜଣ ଥିଲେ, ଜଣେ ନାହାନ୍ତି। କି ଆମର ଗୋଦାବରୀଶ ମହାପାତ୍ର ଆମର କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରି ନାହାନ୍ତି। ଓକେ, ଉତ୍ତର କକ୍ଷ କାହାର ଆତ୍ମଚରିତ? ଉତ୍ତର କକ୍ଷ କାହାର ନା ଇଏ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମରଚିତ। ନେକ୍ସଟ, ନୈତିକତାବୋଧ ଓ ଉପନିଷଦୀୟ ଅମୃତ ଦୃଷ୍ଟି କେଉଁ କବିଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? କାରଣ ନା ସେଇଟା ମଧ୍ୟ ମଧୁସୂଦନ ରାୟଙ୍କର। ଓକେ, 4 ନମ୍ବରକୁ ଯିବା। ପଲ୍ଲୀ ଜୀବନ, ପଲ୍ଲୀ ପ୍ରକୃତି, ପଲ୍ଲୀ ସଂସ୍କୃତି କେଉଁ କବିଙ୍କ କବିତାରେ ପ୍ରକାଶ ପାଇଛି? ଏଇଟା ହେଉଛି ଆମର ନନ୍ଦକିଶୋର ବଳ। ଇଏ ପଲ୍ଲୀ କବି ବୋଲି ୟାଙ୍କୁ ଚିହ୍ନନ୍ତି। ଓକେ, ନେକ୍ସଟ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା ନରେନ କାହାଠାରୁ ଶୁଣିଥିଲେ? କାହାଠୁ ନା ଏଇଟା ଶ୍ରୀରାମକୃଷ୍ଣ, ଯେ ନିଜ ଗୁରୁ ଥିଲେ, ତାଙ୍କଠୁ ସେ ଶୁଣିଥିଲେ। ସମଦରଣୀ ହେ ନାମ ତୁମ୍ହାରା ଚାହେ ତ ପାର କରୋ, ନାଇଁ କି, ଏହି ଭଜନ କିଏ ଲେଖିଛନ୍ତି? ଏହି ଭଜନ କିଏ ନା ମୀରାବାଇ ଲେଖିଛନ୍ତି। ନେକ୍ସଟ, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? କେତେ ଜଣ ନା 16 ଜଣ ଶିଷ୍ୟ ଥିଲେ। 8 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଜନ୍ମଭୂମି ପ୍ରବନ୍ଧ ହେଉଛି ତାଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏହା କୁହାଯିବାର ଉଦ୍ଦେଶ୍ୟ କ'ଣ? ଏଇଟା କ'ଣ ନା ବାହାର ରାଜ୍ୟକୁ ଯିବାକୁ ପଡ଼େ, ସେ କଥା ସେ କହିଛନ୍ତି ଆମର ଏ ଜନ୍ମଭୂମି ପାଠ ମାଧ୍ୟମରେ। ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ କେଉଁ ଉକ୍ତିଟି ଗ୍ରହଣୀୟ? କେଉଁ ଉକ୍ତିଟି ଗ୍ରହଣୀୟ? ଅପସନ୍ ସବୁ ଦୁଶୁ ନାହିଁ ତ ଏ ଦେଖନ୍ତୁ, ଏବେ ସବୁ ଅପସନ୍ ଭିଜିବଲ୍ ହେଲା। ଗ୍ରାମ ମଧ୍ୟରେ ଏକ ପରିବାର ପରମ୍ପରା ସ୍ୱରୂପ ନିମ୍ନଲିଖିତ କେଉଁ ଉକ୍ତିଟି ଗ୍ରହଣୀୟ? ଓକେ, ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ କହୁଛି ନାଇଁ କି? କେଉଁଟା? ଏଇଟା ଆମର ଖୁଡ଼ି, ଏଇଟା ସମସ୍ତ ସମ୍ପର୍କକୁ ନେଇକି ଆମର କ'ଣ ନା ମେଣ୍ଟେନ୍ କରିକି ଚାଲେ କେଉଁଠି ନା ଗାଁ ଗହଳିରେ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, 11 ନମ୍ବର, ଅଙ୍ଗଦଙ୍କ ଭୟରେ ଚେପଟାଘାତରୁ ମନ୍ତ୍ରୀଦ୍ୱୟ କେଉଁ ବଳରୁ ବର୍ତ୍ତିଲେ? ଏଇଟା ଦୈବ ବଳରୁ ବର୍ତ୍ତିଲେ। 11ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର, ବିହୟସେ ବିହରି ସାଗର ଜିଣି ରେଖାଙ୍କିତ ପଦର ଅର୍ଥ କ'ଣ? ବିହାୟସେର ଅର୍ଥ କ'ଣ ଏଠି ନା ଇଏ ହେଉଛି ଆମର କାକ। ଓକେ, ନେକ୍ସଟ, ସରି, ଏଇଟା ନାଇଁ, ବିହୟସେ ବୋଲେ ମୁଁ ଏଇଟା କ'ଣ ମାରିଲି, ଏଇଟା ହେଉଛି ଆକାଶରେ। ଓକେ, ନେକ୍ସଟ, ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଏବଂ ଅଙ୍ଗଦକୁ ପାଖକୁ ଯାଇଥିଲେ? ମାନେ ବତକ ରୂପ ଧରିକି ମାନେ ଯାଇଥିଲେ ଶୁକ ସାରଣ। ଓକେ, ମାନେ ଯିଏକି ରାବଣର ଦୁଇ ମନ୍ତ୍ରୀ ଥିଲେ। କବି ରାଧାନାଥ ରାୟ ବହି ପ୍ରକୃତି ସହ କେଉଁ ପ୍ରକୃତିର ଅପୂର୍ବ ଭାଷ୍ୟକାର ଥିଲେ? କାର ନା ସେ ଅନ୍ତଃ ପ୍ରକୃତି। ବାହ୍ୟ ପ୍ରକୃତି ବୋଲେ ବାହାର ପ୍ରକୃତି, ଭିତର ପ୍ରକୃତିକୁ ଆମେ ଅନ୍ତଃ ପ୍ରକୃତି ବୋଲି କହିବା। ଓକେ, 15 ନମ୍ବର, ମାନେ କେଉଁଟା ସଠିକ ପଦ? ଚାରିଟା ଅଛି ଯେଉଁ ନାଇଁ କି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ତୁମ୍ଭ ଜନ୍ମ ଶୁଭକ୍ଷଣ, ଏମିତି ଏ ଅର୍ଥ ବୁଝାଉଥିବା କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ସେ କହିବା କଥା। କେଉଁଟା ନା ତୁମ୍ଭ ଜନ୍ମେ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, 16 ନମ୍ବର ଯାଉଛି। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ବିଞ୍ଚିଥିଲା ତମସା ପ୍ରାଙ୍ଗଣରେ? କୁସୁମ ଫୁଲ ବିଞ୍ଚିଥିଲା। ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? କେଉଁ ଜଳ ନା ସେ ନାଇଁ, ସୁବାସିତ ଜଳ। ଓକେ, ନେକ୍ସଟ ଯିବା 18 ନମ୍ବର, ପଦ ପୂରଣ କର। ଏଇଟା କବିତାର ଗୋଟେ ପଦଟା, ତାକୁ ସେ ଡ୍ୟାସ୍ ଫିଲ୍ଅପ୍ ହିସାବରେ ଦେଇଦେଇଛି। ତୋର ଡ୍ୟାସ୍ ତ ଧୀର ପବନ ଦେହେ ମୋ ଦେଇଛି ବଳ। ଓକେ, ଏଇଟା କ'ଣ? ତୋ ଶୁଦ୍ଧ ପାଣି ନା ତୋ ମିଠା ପାଣି ନା ତୋ ଝରଣା ପାଣି ନା କ'ଣ ନାଇଁ କି? ତୋ ମିଠା ପାଣି। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍।
ମାଟି ମା ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? କ'ଣ ନା ସ୍ନେହ ସମାନ ଭାବରେ ବାଣ୍ଟିଛି। ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ସେ ତାକୁ ଆରାମ ଦିଏ। 20 ନମ୍ବର। ଓକେ, 21 ନମ୍ବର, କାହା ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଡର ମାଟରେ ନାଇଁ କି ବନ୍ଦ କରିଦେଲେ। କ'ଣ ନା ଚୈତନ୍ୟ ହାତରେ ପଠାଇ ଦେଇକି, ଯେଉଁ ଚାକର ପିଲା ଥିଲା ତା ହାତରେ ସେ ପଇସା ପଠାଇ ଦେଇକି ସେ ଡର ମାଟରେ କବାଟ ବନ୍ଦ କରି ଭିତରେ ରହିଗଲେ ସେ। ନେକ୍ସଟ, କାହା ପାଦରେ ଚେନା ଚେପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି? ମତି କିଏ? କୁକୁର। Okay, option B, sorry, option A ହେଉଛି ଏହାର ରାଇଟ୍ ଆନ୍ସର୍। 23 ନମ୍ବର, ବାରଣ୍ଡାରେ ଲେଖକ କ'ଣ ପକାଇ ଖରାକୁ ପିଠି କରି ବସିଥିଲେ? କାଠର। ଏଗୁଡ଼ାକ ସବୁ ଦୁଇ ତିନିଟା କ୍ୱେଶ୍ଚିନ୍ ଗୁଡ଼ା କଣ୍ଟିନ୍ୟୁ ଆସୁଛି। ଓକେ, ପିଠି କରି ବସିଥିଲେ କ'ଣ ପକାଇ? କ'ଣ ନା ଆରାମ ଚେୟାର ପକାଇକି, ନାଇଁ କି? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ବୈଶାଖର ଗୈରିକ ଆକାଶ ଆଷାଢ଼ର କେଉଁଥିରେ ପୁରି ଉଠିବ? କେଉଁଥିରେ ପୁରି ଉଠିବ? କ'ଣ ନା ଶ୍ୟାମଳ ମେଘରେ ପୁରି ଉଠିବ। ଓକେ, ନେକ୍ସଟ, ଆରେ ନଟକିରେ, ଏଇ ଧୁମ୍ ଖରାଟା ବେଳଟା, ମାନେ ଖରା ବେଳଟାରେ କୁଆଡ଼ିକି ବାହାରିଛୁ? ଗଳ୍ପରେ ଏହା କାହାର ଉକ୍ତି? ଏ ଡାୟଲଗଟା କାହାର? କାହାର ନା ମଧୁ ତିଆଡ଼ିର। ଓକେ, ନେକ୍ସଟ, ଜୀବନ ସାରା ନିଜର କେଉଁ କଥା ଅପସରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? କେତେବେଳେ? ଯେତେବେଳେ ସେ ସୂର୍ଯ୍ୟ ଉଦୟର ଦୃଶ୍ୟକୁ ସେ ଦେଖିଛନ୍ତି, ନାଇଁ କି? କେତେବେଳେ ନା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଶିବେକୁ ଯେଉଁ କହିଲେ, ନାଇଁ କି? ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ ବୋଲି କିଏ କହିଛି? ନା ଧରମା ନା ଦରମା ନା ଧରମା କହିଲା। ଓକେ, ନେକ୍ସଟ, କୋଣାର୍କ କେଉଁ ଅର୍କକ୍ଷେତ୍ର ରୂପେ ଜଣାଶୁଣା? ଅର୍କକ୍ଷେତ୍ର ମୁଁ କହିଲି କି କେଉଁ କ୍ଷେତ୍ର ରୂପେ ନା ସେଇଟା ଅର୍କ କ୍ଷେତ୍ର ରୂପେ ଜଣାଶୁଣା କୋଣାର୍କ। ଓକେ, ଅପସନ୍ ଏ ହେଉଛି 28 ରାଇଟ୍ ଆନ୍ସର୍। ନେକ୍ସଟ 29, ସୌନ୍ଦର୍ଯ୍ୟର ପୂଜାରୀ ବୋଲି କବି କାହାକୁ କହିଛନ୍ତି? କବି କାହାକୁ କହିଛନ୍ତି ନା ରାଜା। ରାଜା କିଏ ଏଠି? ନା ନରସିଂହ ଦେବ, ନାଇଁ କି? ନା ବିଶୁ ମହାରଣା? ବିଶୁ ମହାରଣା ତ ଶିଳ୍ପୀ, ନାଇଁ କି? ନେକ୍ସଟ 30 ନମ୍ବର, କେଉଁ ଟିକି ପିଲାଙ୍କ ସାହସିକତା ବିଷୟରେ ଧର୍ମା ତା ମାଆକୁ କହିଛି? କାହାକୁ ନା ଧ୍ରୁବ ଆଉ ପ୍ରହ୍ଲାଦ ବିଷୟରେ କହିଛି। ନେକ୍ସଟ 31, କେଉଁ ଛନ୍ଦରେ ଚାରି ପାଦରେ ଏକ ପାଦ ହୁଏ? ଚାରି ପାଦରେ ଏକ ପଦ ହୁଏ କେଉଁ ଛନ୍ଦରେ, ନାଇଁ କି? କେଉଁ ଛନ୍ଦରେ? ଶଙ୍କରାଭରଣ ଛନ୍ଦରେ। ନେକ୍ସଟ, ମଧୁସୂଦନ ରାଓ ଜନ୍ମଭୂମି କବିତା କେଉଁ ଛନ୍ଦରେ ଲିଖିତ? ଓକେ, 32 ନମ୍ବର, ଜନ୍ମଭୂମି ଚଖି। ଓକେ, ଚଖିରେ। ନେକ୍ସଟ ଯିବା 33, ରାଧାନାଥ ରାୟଙ୍କ ଚିଲିକା କେଉଁ ଛନ୍ଦରେ ଲିଖିତ? ଏଇଟା ହେଉଛି ଆମର ବିଭାସ କେଦାର। ମନେ ରଖନ୍ତୁ ଏଗୁଡ଼ାକ, ଚିଲିକା ବିଭାସ କେଦାର ଛନ୍ଦରେ ଲିଖିତ। 34, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଭଗବତ, ଏଇଟା ଗୁଜରୀ, ଭାଗବତ ହେଉଛି ଗୁଜରୀ। ଓକେ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ୟୁଜ୍ ହେଇଛି? କ'ଣ ଏଇଟା? ଯମକ। କାହିଁକି ନା ଭ୍ରମରେ ଭ୍ରମର ଭ୍ରମର ସେମ୍ ଅବଶ୍ୟ, କିନ୍ତୁ ଏମାନଙ୍କର ମିନିଂ ଅଲଗା ଅଲଗା ଅର୍ଥରେ ୟୁଜ୍ ହେଇଛି। ଓକେ, ନେକ୍ସଟ, କେଉଁଠି ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ? ଶ୍ଳେଷ ଅଳଙ୍କାର ଏଇଟା ହେଉଛି ଅପସନ୍ ସବୁ ସବୁ ସବୁ। ଓକେ, ଚାରିଟା ତିନିଟା ସବୁ ୟୁଜ୍ ହେଇଛି। ନେକ୍ସଟ, ତୁଲ୍ୟ, ଯେସନ, ଯଥା ପ୍ରଭୃତି କେଉଁ ଅଳଙ୍କାର ବାଚକ ଶବ୍ଦ ଅଟନ୍ତି? କେଉଁମାନେ? ଏଇଟା ଉପମା ଅଳଙ୍କାର ବାଚକ ଶବ୍ଦ ଗୁଡ଼ାକ ସବୁ। ନେକ୍ସଟ ଯିବା 38, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? କାହାର ନା ରୂପକରେ, ମାନେ ଏକୁ କ'ଣ ସେଇଟା କମ୍ପେୟାର କରାଯାଏ ରୂପକ। ଓକେ, ନେକ୍ସଟ, ଗରିଆନ, ବର୍ଷିଆନ ପ୍ରଭୃତି ଶବ୍ଦରେ ନ କାହିଁକି ଣ ହୋଇଥାଏ? ହଁ, ଏଇଟା ନ କାହିଁକି ଣ ହୋଇଥାଏ? କାହିଁକି ନା ନ ଶେଷରେ ଥିବାରୁ। ଓକେ, କାହିଁକିନା ଏଇଟା ବି ଦେଖନ୍ତୁ ନ ଲାଷ୍ଟ ଅଛି, ଏଇଟା ବି ନ ଲାଷ୍ଟ ଅଛି ନା, ସେଥିପାଇଁ ସେ ନ ଜାଗାରେ ଣ ହେଇଥାଏ। ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚିନ୍, ରାବଣ ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ରାବଣ ନାଇଁ କି? କାହାର ନା ଆ ବ, ଆଟା ବ ଏବଂ ଓ ର ବ୍ୟବଧାନ, ହଁ କି ନି? ରାଓ ଯୋଉ ହଉନି କି, ରାଓ ବ ନ, ହଁ କି ନି? ସେମିତି। ନେକ୍ସଟ, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱତବିଧି ହୋଇନାହିଁ? ଏ ଚାରିଟା ଅପସନ୍ ଭିତରେ କେଉଁଠି ସ୍ୱତବିଧି ନାହିଁ ସେ କହିଲେ? କେଉଁଠି ନା ଭାସ୍କରରେ, ହଁ କି ନାହିଁ? ଏଇଟା ସ୍ୱତବିଧି ୟୁଜ୍ ହେଇନାହିଁ। ସ୍ୱତବିଧିର ବ୍ୟତିକ୍ରମ ହେଉଥିବା ଶବ୍ଦ କେଉଁଟା? ଏ ଚାରିଟା ଅପସନ୍ ଭିତରୁ କେଉଁଟା ବ୍ୟତିକ୍ରମ ବା ତାକୁ ରୁଲ୍କୁ ମାନୁନାହିଁ ସିଏ? କାହାକୁ ନା ବିସର୍ଗ। ଏଇଟା ରୁଲ୍ କିଛି ସେ ଅପେ ମାନେ ଅବେ କରୁନାହିଁ, ମାନୁନାହିଁ।
ଅତିଥିମାନେ ଖାଉଛନ୍ତି ବାକ୍ୟଟି କେଉଁ ବାଚ୍ୟରେ ଅଛି? ଖାଉଛନ୍ତି, ଜଷ୍ଟ କାମ ଚାଲିଛି ନାଇଁ କି? କାମ ଚାଲିଛି ତ କର୍ତ୍ତୃବାଚ୍ୟରେ ସେ ରହିଛି। ନେକ୍ସଟ ଯିବା 44। ଦୂରରୁ ପର୍ବତ ସୁନ୍ଦର ଦିଶେ ବାକ୍ୟଟି କେଉଁ ବାଚ୍ୟରେ ଅଛି? ଦୂରରୁ ପର୍ବତ ଇଏ ଦିଶେ, ଦିଶେ, ଦିଶେ। ଓକେ, ଏଇଟା କର୍ମବାଚ୍ୟରେ ଅଛି। ଦିଶୁଛି ହେଲେ କର୍ତ୍ତୃବାଚ୍ୟ ହେଇଥାନ୍ତା ନାଇଁ କି? ନେକ୍ସଟ, କେଉଁଟି ଠିକ୍ ଶବ୍ଦ? ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଶବ୍ଦ? କେଉଁଟା ନା ଧୂମପାନ। ଓକେ, ରବୀନ୍ଦ୍ର ହେଲା ବେଳକୁ ଏ ବାଳା ଏମାନେ ଏମିତି ହେବ ନାଇଁ କି? ନିରୁପମା ହେବ ନାହିଁ। ଓକେ, କାଳିନ୍ଦୀ ବି ହେବ ନାହିଁ। ଓକେ, ନିରୁପମ, ଏଇଟା ଧୂମପାନ ଠିକ୍ ଅଛି ଭିତରୁ। 46, ଯାହା ଶୁଣିବା ଯୋଗ୍ୟ। ଓକେ, ଶ୍ରାବ୍ୟ ହେବ ନାଇଁ କି? ଅଟୋମେଟିକ୍ ଶ୍ରବଣୀୟ, ଶ୍ରୋତବ୍ୟ, ଶ୍ରାବ୍ୟ, ଏ ଚାରିଟା ଅପସନ୍ ସବୁ ରାଇଟ୍ ହେବ ଏହାର। ଓକେ, ଯାହା ଶୁଣିବା ଯୋଗ୍ୟ ତାକୁ ଶ୍ରବଣୀୟ କହିପାରିବ, ଶ୍ରୋତବ୍ୟ କହିପାରିବ, ନହେଲେ ନାହିଁ ଶ୍ରାବ୍ୟ ମଧ୍ୟ କହିପାରିବ। ନେକ୍ସଟ ଯିବା। ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ ଏଟାକୁ? ଯେ, ବୋଲି ଏଇଟା। ଓକେ, ଯେତେବେଳକୁ ତ ପରୋକ୍ଷ ଉକ୍ତି, ଇଏ କହିଲା ଯେ, ଏମିତି ବୋଲି, ସେମିତି ବୋଲି, ଏମିତି କୁହନ୍ତି ନାଇଁ? ତ ଏ ଦୁଇଟା ବେଶୀ ୟୁଜ୍ ହୁଏ ଆମର ଇନଡାଇରେକ୍ଟ ସ୍ପିଚ୍ରେ। 48, ତା ଅତ୍ୟାଚାର ଅସହ୍ୟ, ଏହା କେଉଁ ପ୍ରକାରର ବାକ୍ୟ? ତାହା ଅତ୍ୟାଚାର ଅସହ୍ୟ, ଏଇଟା ହେଉଛି ବିବୃତ୍ତି ସୂଚକ। ନେକ୍ସଟ, ଏ ବର୍ଷର ଶୀତ କି ପ୍ରବଳ ନାଇଁ, କି ପ୍ରବଳ, ଏ ଯେଉଁ ଚିହ୍ନଟା ଅଛି ଏଠୁ ତମେ ଜାଣିବ ଇଏ ହେଉଛି ଏକ ବିସ୍ମୟ ସୂଚକ ଚିହ୍ନ ବୋଲି। ଯଦି କୋଶ୍ଚିନ୍ ବାଲ ଥାନ୍ତା ତାକୁ ପ୍ରଶ୍ନ ସୂଚକ, ଯଦି ନାହିଁ, ନ, ନାହିଁ, ନୁହେଁ ଏଗୁଡ଼ା ଥାନ୍ତା ନାସ୍ତି ସୂଚକ, ଆଉ ଯଦି ଫୁଲ ଷ୍ଟପ୍ ଥାନ୍ତା ସେଇଟା କ'ଣ ସରଳ ବାକ୍ୟ କିଏ ବା ଏଇଟା ବିବୃତ୍ତି ସୂଚକ ବାକ୍ୟ ବୋଲିକି ଜଣାପଡ଼ିଥାନ୍ତା। Okay, last and final କ୍ୱେଶ୍ଚିନ୍ଟା ଯିବ ଆମର ଏବେ। ଚାଲୁଥିବା ଗାଡ଼ିରୁ ଓହ୍ଲାଇବା ବିପଦଜନକ ଅଟେ, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଚଳନ୍ତା ଗାଡ଼ିରୁ ନା କ'ଣ? ଚଳନ୍ତା ଗାଡ଼ିରୁ ଓହ୍ଲାଇବା ବିପଜ୍ଜନକ, ଚାଲୁଥିବା ଗାଡ଼ିରୁ ଓହ୍ଲାଇବା, ଚଳନ୍ତା ଗାଡ଼ିରୁ ଓହ୍ଲାଇବା। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିବ। ଦେନ୍ ୟା ପରେ ଯେଉଁ କଣ୍ଟିନ୍ୟୁ ଆଇବ ଆମର 10, 11, 12 ଏମିତି 16 ପର୍ଯ୍ୟନ୍ତ, ସେଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you, thank you so much.